ପୁରା ଯୋଉ ଇଏ ବାସେନି ଗୋଟେ, ଏଇ ଯୋଉ କଣ ଭୋଜିର ଚାମଚ ଦେଇଛି, କାଢିବାକୁ କଷ୍ଟ ହବ। ନା ଭାତ ଚାମଚ?
ଅଛନ୍ତି ନା? ହଁ।
ଭାତ ଚାମଚ।
ନାଇଁ, ସେଟା ଥାଉ। ନାଇଁ, କିଏ ଫୋନ୍ କଲା ତମେ ଦେଖ। ଅଛନ୍ତି ନା ନାହାନ୍ତି କେଜାଣି। ହଉ, ର ର ର। ଆଉ ସେ ଖାଡ଼ି ଯାଏ। ତମେ ପାଞ୍ଚ ଜଣ ଅଛ। ର ର ର ର ର, ଦେବି, ର। ଏଠିକି ଆସ, ଏଠିକି ଆସ। ହଉ ହେଲା, ମୁଁ ଦେବି ପା। କିଏ ରେ? ଆ ଏଠି ର, ଚଢ଼ନା, ଚଢ଼ନା ମୋ ଉପରେ। ଏଇଠି ରୁହ, ଏଇଠି ରୁହ, ରୁହ, ରୁହ। ମୁଁ ଏଇଠି ପତ୍ର ପକେଇ ସେମିତି ଦେବି, ହେଲା। ଜାଣିଗଲୁ ମୁଁ ଏଇଠି ଦେବି ବୋଲି। ଓଲେ ହଉ ଯା। ଆଉ ଖାଇବୁ? ଏ ଛୁଆଟା କୁଆଡ଼େ ଗଲା? ଛୁଆଟାକୁ ଡାକିଲୁ। ଏ କୁନି ଛୁଆଟା କାହିଁ ନାହିଁ? କୁଆଡ଼େ ଗଲା କିରେ ଛୁଆଟା? ସେ ଜଣେ ଖାଇକି ପଳେଇଲାଣି। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଆଉ ମେରି ଖ୍ରୀଷ୍ଟମାସ ଟୁ ଅଲ୍।
ଆଜି କ୍ରିସମାସ ଅଛି?
ହଁ ବା, ତୁ ଜାଣିନୁ କି?
ଆଜି ରାତିରେ କରିବା।
ରାତିରେ କ'ଣ କରିବୁ? ବର୍ଷା ହେଉଛି, ଆଜି ପ୍ରବଳ ବର୍ଷା ହେଉଛି।
ଭିତରେ।
କିଛି ତ ଆସିନି ଛୁଆଙ୍କ ପାଇଁ, ଆଉ କିଛି ବି ଆସିନି କିଣା ହେଇକି ଛୁଆଙ୍କ ପାଇଁ। ବର୍ଷା ତ ପ୍ରବଳ ହେଉଛି। ବ୍ୟାକ୍ କ୍ୟାମେରା ଦେଖି ଶୀତ ଲାଗୁଛି ଖୋଲାଟା। ଆଉ ତାଙ୍କର ସେ ଯେଉଁ ଡ୍ରେସ୍ ଟିକେ ପିନ୍ଧିକି ଖୁସି ହୁଅନ୍ତି, ସେଇଟା ଆରଥର ତ ଆସିଥିଲା ସେ, ମୁଁ ତାକୁ ଆଣିଥିଲି ସେ ଘରୁ। କେଉଁଠି ରଖିଛି ଏଠି ମୋତେ ଦେଖିବାକୁ ପଡ଼ିବ, ଅଛି କି ନାହିଁ। ଅଛି ବୋଧେ। କିଛିଟା ତ ମୁଁ ବାହାର କରି ଦେଇଥିଲି, ପୁରୁଣା ଯେଉଁ ଛୋଟ ଛୋଟ ଟିକେ ଥିଲା, ବାହାର କରି ସେ ମାଉସୀ, ସଞ୍ଜୁ ଏମାନେ ସବୁ ଦେଇ ଦେଇଥିଲି। ଆଉ ତଥାପି ଦୁଇଟା କ'ଣ ରଖିଥିଲି ନା କ'ଣ, ଦେଖିବାକୁ ପଡ଼ିବ କେଉଁଠି ରଖିଛି, ମୋର ମନେ ପଡ଼ୁନି। ମାନେ ମୋ ପାଖରେ ଚାରି ପାଞ୍ଚ ହଳ ଖଣ୍ଡେ ଡ୍ରେସ୍ ଥିଲା, ବଡ଼ ଛୋଟ ବି ମିଶେଇକି। ତ ସବୁ ନ ଆଣିନଥିଲି।
Good morning.
ଟିକେ ମେରି ଖ୍ରୀଷ୍ଟମାସ କରିଥିଲି।
Merry Christmas to all. ମୁଁ ଏଠି ବସିଥିଲି।
ଆଜି ଡ୍ରେସ୍ ନାହିଁ, ଆଉ ଯଦି ଡ୍ରେସ୍ ନ ମିଳିଲା ଖାଲି ତଳେ ଖେଳିବ ଆଉ ହେଲା।
ମତେ
ବର୍ଷା ହଉଛି, କିଛି ଖେଳିପାରିବନି। ଆଉ ବଡ଼ ପିଲା ହଁ।
ଥଣ୍ଡା ଲାଗିବ। କଟନଟା ଥଣ୍ଡା ଲାଗିବ।
କ'ଣଟା?
କ୍ରିସମାସ ଇଏଟା।
କ'ଣଟା?
ଡ୍ରେସଟା।
ଡ୍ରେସ୍ ତୋର ତ ନାହିଁ, ସାନ୍ଟା ଡ୍ରେସ୍ ତୋର ନାହିଁ।
ହଁ, ଥଣ୍ଡା ଲାଗିବ ଥଣ୍ଡା। ପିନ୍ଧି
ସାନ୍ଟା ଡ୍ରେସ୍ ଆଉ ପିନ୍ଧନ୍ତିନି, ବଡ଼ ପିଲା ହେଲା ପରେ ଆଉ ପିନ୍ଧନ୍ତିନି। ଖାଲି କ୍ୟାପ୍ ଯଦି ମିଳିବ, ବାବା କହିବି ନେଇ ଆସିବେ, କ୍ୟାପ୍ ଗୋଟେ ପିନ୍ଧିଦେବୁ ଆଉ।
ଆରେ ମୁଁ ରହିଯାଉଛି।
ସେ ଟ୍ରି ଆଣିବେ ବୋଲି, ଖ୍ରୀଷ୍ଟମାସ ଟ୍ରି ଯେଉଁ ଟ୍ରି ସବୁଥର ଆସୁଛି ଯାଉଛି, ଆଉ ଗୋଟେ ବଡ଼ ଟ୍ରି ଆରଥର ଆସିଥିଲା, ଆଉ ସେ ବି ଯାଇଛି, ନାଇଁ ଦେଇ ଦେଇଛି ଆଉ।
ଦିଟା ଥିଲା ନା?
ହଁ।
ଗୋଟେ ଛୋଟଟା ଆଉ ଗୋଟେ ମିଡିୟମଟା। ଦିଟା।
ପୁଣି ଗୋଟେ ଆଣିବି ଏଥର ଆଉ। ହଁ, ହଉ, ମୁଁ ଏବେ ଗାଧେଇକି ଆସିଲି। ଗାଧେଇକି ଆସିକି ଏଠି କବୀର କୁମାର ଚା ବନେଇ ଦେଇଛନ୍ତି। ଝିଅ, ତୋର ଖାଇବା ଦେଇଦେଇଛି, ଖାଇବୁ ଯା ଜଲ୍ଦି। ମୁଁ ଟିକେ ଚା ଫା ନେଇସାରେ, ତାପରେ କ'ଣ ହେଉଛି ଦେଖୁଛି। ବର୍ଷା କଣ୍ଟିନ୍ୟୁସ୍ ଲାଗିକି ଅଛି, ମାନେ ଝିପ୍ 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 ହେଉଛି। ସେଟା ଶୀତ ଲାଗୁଛି, ବହୁତ ବହୁତ ଜୋର ଶୀତ ଲାଗୁଛି। କାଲିଠୁ ତ କାଲିଠୁ ବି ବର୍ଷା ହେଉଛି। କାଲି ବି ବର୍ଷା ଉଠେଇଥିଲା, ହେଉଥିଲା, ଟିକେ ଟିକେ ହେଉଥିଲା। କାଲି ଯେତେବେଳେ ଡଗିମାନଙ୍କୁ ମୁଁ ଯାଇଥିଲି ଖାଇବା ଦେବା ପାଇଁ ଏଠି ତଳକୁ, ସେଠି ହେଉଥିଲା। ଏମାନଙ୍କୁ ମୁଁ ସବୁବେଳେ ଦଉନି, କେତେବେଳେ କେମିତି ମନ ହେଲେ ମୁଁ ଖାଇବା ଦେଉଛି। ଆଉ ଏ ଭାତ ଫାତ କେତେବେଳେ କେମିତି ଇଚ୍ଛା ହେଲେ ବନେଇକି ତାଙ୍କ ପାଇଁ ହିଁ ଦେଉଛି। କାଲି ଭାତ ବନେଇଥିଲି ଏକ୍ସଟ୍ରା ତାଙ୍କ ପାଇଁ, ଆଉ ଚିକେନ୍ ଫ୍ରିଜ୍ରେ ଥିଲା, ମାଛ ବି ଥିଲା, ସେସବୁ ଗୋଳେଇକି ତାଙ୍କୁ ଦେଇଦେଇଥିଲି। ହଉ, ମୁଁ ଚାହା ଟିକେ ନେଇଯାଏ।
ମୁଁ କିଛି ଲେଖିନି।
ଦେଖା, କ'ଣ ବନେଇଛୁ?
କାଲି ରାତିରେ ବନେଇଥିଲି।
ଦେଖା।
ତା ପୁଅ ଗାରଲ ସେଠି କରିଛି।
ତା ଆଖିରେ ବାଜିବ ସେଇଟା, କଞ୍ଚିଟା ଆଖିରେ ବାଜିବ।
ପୁଅ।
ଲାଲି ବାବା।
ପୁଅ।
ଦେଲୁ।
ଲେଖି।
କ'ଣ ଏଇଟା?
ଲେଖିନି, ଲେଖିନି, ବାରଟା ଆଜିକାଲି।
Happy Christmas, Merry Christmas.
Santa snowman. Snowman.
ସ୍ନୋମ୍ୟାନ୍।
ପୁଣି ମୁନ୍ ବନେଇବି, ସାନ୍ଟା ବନେଇବି, ଉପରେ ଉଡ଼ୁଥିବ।
ବଢ଼ିଆ ହେଇଛି ତ।
Thank you. ତାର ଭିତରେ ଜାଗା ଅଛି, ଲେଖିବି।
ତତେ କିଛି ବନେଇ ଆସୁନି ନୁହଁ? ତତେ ଆସେ ବନେଇ? ମନ ଦୁଃଖ ହେଲା, ମୋ ପୁଅର ରାଗିଯିବ। ତତେ ବଢ଼ିଆ ବନେଇ ଆସେ ନା? ତତେ ଆସେନି ବଢ଼ିଆ? ଆସେ ନା? ଆସେ ନା? ବଢ଼ିଆ ସୁନ୍ଦର ବନେଇଥିଲୁ, ମୁଁ ଦେଖିଥିଲି।
ମାମା କଟା ଘାରେ ଚୂନ ଲଗାଉଛନ୍ତି।
ନାଇଁ, ସେ ବଢ଼ିଆ ବନାଏ, ମୁଁ ଜାଣିଛି।
ଦିନରେ ଗୋଲା ବନେଇବି।
ପାଗଟା ଭଲ ନାହିଁ।
ତମ ପାଇଁ ଦରକାର, ତମେ ଖାଇବ?
ନାଇଁ, ଥଣ୍ଡାରେ ବନା ହବନି।
ପାଗଟା ଖରାପ। ଦେଖିବା ଦେଖିବା, ଖରା।
ଦେଖିବା ନାଇଁ, ବର୍ଷା ହଉଛି, ହବନି। କାଶୁଛୁ ପରା ତୁ, କାଶୁଛୁ ପରା। ହୁଁ।
ମୁଁ ଖାଇବି।
ଦେଖିବୁ ମୋ ନମା।
ଆରେ, ମୁଁ ଖାଇବି।
ଆଜି କଣ ଚାହୁଁଛ ତମେ? ନନଭେଜ ଚାହୁଁଛ ନା ଭେଜ ଚାହୁଁଛ? ତମେ ଖ୍ରୀଷ୍ଟମାସରେ ନନଭେଜ ଚାହୁଁଛ ନା ଭେଜ ଚାହୁଁଛ?
ତମେ ଅପସନ୍ କହୁନ, ଭେଜ
Option.
ଗୋଟେ ଭେଜ, ଗୋଟେ ନନ୍ ଭେଜ ହବ, ସେଥିପାଇଁ କୁହ ତିନିଟା।
ତିନିଟା ତିନିଟା। ଆଚ୍ଛା, ଭେଜରେ ହଉଛି ମସରୁମ।
ଭାତ ଡାଲି କଥା।
ଭାତ ଡାଲି କମ୍ପଲସରି। ଭାତ ଡାଲି compulsory.
Mushroom.
Mushroom or paneer or mix veg.
Paneer, mix veg, mushroom.
ତିନିଟା ଭିତରୁ ଏନି ୱାନ୍।
ମିକ୍ସ ଭେଜ ସନ୍ତୁଳା, ମିକ୍ସ ଭେଜ।
ନାଇଁ, ମୁଁ
ସନ୍ତୁଳା କରି ଥୋଇଦବ।
ହଁ, ଭେଜ।
ହଁ, ନାଇଁ, ଠିକ ଅଛି। ଗୋଟେ ମସରୁମ ତରକାରୀ, ନହେଲେ ପନିର ତରକାରୀ, ନହେଲେ କୋବି ତରକାରୀ, ନହେଲେ ପୋଟଳ ତରକାରୀ। ଆଉ ଭାତ ଡାଲି କମ୍ପଲସରି।
ଭାତ ଡାଲି କମ୍ପଲସରି, ପନିର ପନିର।
ପନିର ଭେଜରେ।
ହଁ, ନନ୍ ଭେଜ।
ଯଦି ନନଭେଜ ହବ ତାହେଲେ ଭାତ ଡାଲି କମ୍ପଲସରି।
ଦେଖ, ହଁ, ଭାତ ଡାଲି ତ।
ଆଉ ଚିଙ୍ଗୁଡ଼ି ତରକାରୀ, ମାଛ ତରକାରୀ, ଚିକେନ ତରକାରୀ, ମଟନ ତରକାରୀ।
ଚିକେନ, ମୁଁ ତ ପ୍ଲେନ୍। ଚିକେନ ଆଉ ପନିର। ମୁଁ ତ ପ୍ଲେନ୍, ମୁଁ ତ ପ୍ଲେନ୍।
ନାଇଁ, ଯଦି ସାଧା ହବ ପନିର ହବ, ଚିକେନ ଦିଟା ଏକା ହବନି। ତୁ ପନିର ଖାଇବୁ, ଚିକେନ ଖାଇବୁ, ଇଏ
ମୁଁ ତ ପ୍ଲେନ୍, ମୁଁ ତ ପ୍ଲେନ୍।
ଆଗ ପୁଅ ସାଧା।
ପ୍ଲେନ୍।
ପ୍ଲେନ୍। ତାହେଲେ ପ୍ଲେନ୍ ହେଲେ ଗଲା, ତମ ଦି ଜଣ ଭିତରୁ ଜଣେ ପ୍ଲେନ୍ କହିଲେଣି, ହବନି ପ୍ଲେନ୍। ତାହେଲେ ପନିର ହବ। ଭାତ ଡାଲି ପନିର ତରକାରୀ।
ମୋର ଭାତ ଡାଲି ଚିକେନ।
ଚିକେନ ହବ, ପନିର ହବ।
ତାହେଲେ ଅପସନ୍ କମେଇ ଦେଲ।
ଚିକେନ ହବ କି ବାବା? ଚିକେନ ତରକାରୀ ଟିକେ କରିଦବ?
ନାଇଁ।
ନାଇଁ, କହୁନୁ ଯେ ଦିଦି କହୁଛି ଭାତ ଡାଲି ଚିକେନ ତରକାରୀ।
ମଟନ କର।
ମଟନ ହବ ନା ଆଜି।
ଠିକ ଅଛି।
ହେଭି ଯୋଉ ଖରା ହଉଛି।
ଠିକ ଅଛି।
ବର୍ଷା ହଉଛି।
ଚିକେନ।
ମଟନ୍ ମତେ କରିବାକୁ ପଡ଼ିବ, ମୁଁ କରିବିନି। ମୋର ଆଜି ଇଚ୍ଛା ନାହିଁ ମଟନ୍ କରିବା ପାଇଁ।
ଚିକେନ ନେଇ ଆସୁଛୁ, ପ୍ଲେନ୍ ଚିକେନ ନେଇ ଆସୁଛୁ।
ଠିକ ଅଛି, ଚିକେନ।
ଚିକେନ କଷା, ଚିକେନ କଷିଦେବ ଆଉ କଣ? ନା ଚିକେନ କଷା ନା ଝୋଳ?
ଚିକେନ।
କଷା କରିଦବ, ଭାତ ଡାଲି।
ଚିକେନ, ଚିକେନ, ଚିକେନ।
ଭାତ ଡାଲି ଆଳୁ ପକେଇ ଚିକେନ କଷିଦବ ଟିକେ।
ହଉ ହଉ, ଖାଅ।
ଚିକେନ ନା ନା, ଚିକେନ ହେଇଗଲା।
ମୁଁ ରୁଟି ଡାଲି।
ଦିଦି ଚିକେନ ତ, ତାହେଲେ ପୁଅ ବି ଚିକେନ ଖାଇବ। ଚલો ଚିକେନ। ଖାଲି ମାମା ହଇରାଣ ହବ ଚିକେନ। ମାମା ଖାଇବ ଭାତ ଡାଲି ଆମ୍ବୁଲ ଚକଡ଼ା।
ହଉ, ଆ ପୁଅ ଖାଇବା। ହଁ, ସେଇଟା ଚକୁଳି ହବ, ପିଠା ପିଆଜ ପକେଇ ହବନି। ଆଳୁ ତରକାରୀ ଚକୁଳି ହବ। ଅଳ୍ପ ଅଧା କାଟିଥିବ, ଦରକାର ହେଲେ ଆଉ କଢ଼ା ହବ। ଜଲ୍ଦି ଜଲ୍ଦି ବାବା, ମୋର ଟିକେ ବୁଲି ବସିଲୁ। ଚିପି ଦେବି ଗାଲ, ଦେଖିବ ତୋ ମୁହଁରେ ଲାଗିଛି, ମୋ ଡ୍ରେସ୍ ଲାଗିବ ସେଠି। ସେମିତି ବସ୍। ଝାଡ଼ୁ କରିଦେଲ ନା? ଝାଡ଼ୁ କରିଦିଅ ଆଗେ, ଝାଡ଼ୁ କରିଦିଅ ତାକୁ ଆଗେ। ଝାଡ଼ୁ ଫାଡ଼ୁ କାମ ସାର, ତାପରେ ରୋଷେଇ କାମ। ସେଇଟା ସେ ବ୍ଲାକ୍ଟା ଉଠେଇକି ଝାଡ଼ିଦେବ ଟିକେ। ଏ ରହ, ଲାଗି ଯା। ଠକ ସଂସ୍ଥା, ଠକ ସଂସ୍ଥା ଲୋ ମା। ଖାଲି ଗ୍ୟାସ୍ ପୋଛିକି ରହିଗଲି। ମୁଁ କଣ ଏତେ ଜଲ୍ଦି ଝାଡ଼ୁ ଫାଡ଼ୁ ସରିଗଲା ରୁମ୍ କିଚେନ୍।
ଜଗିବ କିଏ ଗୋଟେ ଗୋଟେ ଏମିତି ଘାସ ପୋଛା ଝାଡ଼ୁ କର, କିଏ ଜଗିବ? ନାଇଁ ବାବା, ନାଇଁ, ଗଲାନି। ସେଗୁଡ଼ା ଆଗକୁ ଟାଣିକି ମାଉସୀ ଝାଡ଼ୁ କରିବ ଭଲ କି, ଏଠି ଅଳିଆ ପଡିଛି ପଛପଟେ। ଏ ସିଟି ହବନି, ଏପଟେ ପାଣି ବାହାରୁଛି ଏପଟେ। ସେ ଜାଗାରେ ଟାଇଟ୍ କରି ସେ କପଡ଼ା ହବନି। ସେ ଏପଟୁ ପଛରୁ ପେଲି ଦିଅ, ସେ ହେଇଯିବ ଟାଇଟ୍। ଟିସୁ ପେପର ସରିଯାଇଛି କିଚେନ୍। ନିଅ, ଏଇଠୁ ପୁରା ସରିଯାଇଛି। ଏଇଠି ରହିଲା। ହଁ।
କେତେ ଲୋକ ଠିଆ ହେଇଗଲା।
କଣଟା?
ଚିକେନ କାଟୁଛନ୍ତି।
ବର୍ଷାରେ ଚିକେନ ଆଣିବା ପାଇଁ ହେଇଛନ୍ତି।
କାଟୁଛନ୍ତି, ଠିଆ ହେଇଥିଲେ। କେତେ ଲୋକ ଠିଆ ହେଇଛନ୍ତି ଚିକେନ ନେବା।
ଏଇଠି ଆଣିବା ପାଇଁ ହେଇଛନ୍ତି, ଦେଖିଲ?
ହଁ, ଏଠି ଠିଆ।
ଏଇ ଯୋଉ ଛକ ତ।
ସେଠି।
ବର୍ଷାରେ ଖାଲି ସମସ୍ତେ ଚିକେନ କରୁଛନ୍ତି। ଆଉ ଏପଟ ପୋଛିଥିଲ କି?
ହଁ।
ଏପଟ ପୋଛି ଦେଇଛ? ହଁ, ଭଲ କରିଛ।
ଆଳୁ ତ ଭଜା ହବ ନା?
ହୁଁ, ଆଳୁ ଭଜା ହବ। ଆଳୁ ସେ ଯୋଉ ଗୋଲ ଗୋଲ ଆଳୁ ଦେଖ, ପୁରୁଣା ଆଳୁ ଅଛି କ'ଣ, ସେଗୁଡ଼ା କାଟିଦେବ। ପୁଅ କେମିତି ଶୀତ କରୁଛି ପୁଅ? ଅତ୍ୟାଚାର ନାହିଁ, ଗାଧେଇକି ଆଇଲା ବର୍ତ୍ତମାନ। ପୁଅ କେମିତି ଶୀତ କରୁଛି କହ ଟିକେ। ଶୀତ କରୁଛି, ଶୀତ କରୁଛି।
ରଖିଦେ।
ତ ଗରମ ପାଣି ଗାଧେଇକି ଶୀତ କ'ଣ କରିବ? ଯା ଝିଅ, ଯା, ଜଲ୍ଦି ଯା, ଯା ସେପଟୁ ପଳା ଯା। ଆଉ ସେଟାକୁ ରେଡ଼ି କର। ଯାଉ ଟିକେ ଚା ଆଣେ। ମୁଁ ଥଣ୍ଡା ହେଇଗଲି ବାଥରୁମ୍ ଭିତରେ। ମୋ ପାଦ ସବୁ ପୁରା ଖତରନାକ ପାଗ ହେଇଯା। ଓହୋ, ଚା ପିଇବ?
ଛଣାଛଣି କରି।
ଚାହା ପିଇବ?
ହଁ, ଚା, ବିସ୍କୁଟ, ମିକ୍ସଚର ଯାହା ଦଉଛ ଦିଅ।
ଯାଉଛି ଚାହା ଟିକେ ଆଣେ, ପିଇବି। ତାପରେ ଯୋଉ କଥା, ଜଣକୁ ଗାଧେଇ ଦେଇକି ଆସିଲା ବେଳେ ମୁଁ ଥଣ୍ଡା ହେଇଗଲିଣି ପୁରା। ମୋ ଗୋଡ଼ ହାତ ସବୁ ମୋର ଥଣ୍ଡା।
ଏମିତି ମାନିବା। ଗୋଟେ ଚିଙ୍ଗୁଡ଼ି ପିସ୍, ଗାଡ଼ି ନମ୍ବର 40 ପିସ୍। ଆମ ଗାଡ଼ି ହେଲା 40 ପିସ୍।
ଏଗୁଡ଼ାକରେ ପାଠ ସାଠ ନାହିଁ।
ଆମ ଗାଡ଼ି ହେଲା 40 ପିସ୍।
ଯା ଖାଇବି ଯା।
ଦେଖ ମୋ ଗାଡ଼ି।
ସେ ତ ବ୍ୟାଣ୍ଡ ବାନ୍ଧିଛୁ, ପୁଣି ଏଥିରେ ଗୋଟେ କ୍ଲିପ୍ କାହିଁ ଲଗେଇଛୁ? ସେ ଯୋଉ ଆଗରେ ଚୁଟି ଖସି ଯାଉଛି। ଏଇଟା ସବୁ ଶିଖୁଛୁ କୋଉଠୁ?
ଥୋଡ଼େ ଦେଖି ପାରୁଛୁ, ମୁଁ ଥୋଡ଼େ ଦେଖି ପାରୁଛି। ମୁଁ ତ ଜାଣିନି ନିଜେ କେମିତି କରନ୍ତି।
ୟା ଚୁଟି ବଢିଗଲାଣି, କଟା ହବ। ହଉ ଯା, ବସି ଖା ଏଠି ଯା।
ଝିଅ ଭଳିଆ ଲାଗୁଛି।
ଆଉ ଲାଗିଗଲାଣି। ହଁ, ଆଉ କାହିଁ ବସଉଥିଲ? ମନା କଲି ତମକୁ। ସେ ପିଆଜ ପକେଇଲା ବେଳେ ଆଳୁ ଭାଜି ଦେଇଥାନ୍ତ, ଏପଟେ ବସେଇଥାନ୍ତ। ତେଲ ପକେଇଥିଲ ଟି? ତେଲ ପକେଇଲା ଭଳିଆ ଲାଗୁନି ତ। ଭୁଲି ଯାଇଛ ତେଲ ପକେଇବା ପାଇଁ। ତେଲ ପଡ଼ିନି, ତେଲ ପକା ହେଇନି। ଏଇଟା ସେମିତି ବସିଲା ଭଳିଆ ଲାଗୁଛି। ଏଇଟା ତେଲ ପଡ଼ିଲା ଭଳିଆ ଲାଗୁନି। ଭୁଲି ଯାଇଛ ପକେଇବା ପାଇଁ। ତେଲ ପଡ଼ିନି ଏଥିରେ। ତେଲ ପଡ଼ିଲେ ଜଣା ପଡ଼ିବନି। ଏଇଟା ଖାଲି ପାଣି ଅଛି, ପାଣି ଗୁଡ଼ାକ ଲାଗିଛି ଏଥିରେ, ତେଲ ପକା ହେଇନି। ଭୁଲି ଯାଇଛ ପକେଇବା ପାଇଁ। ପାଣିର ଦାଗ ଗୁଡ଼ା ଖାଲି ଆଳୁ, ହଳଦୀ, ପାଣିର ଦାଗ। ତେଲ ପଡ଼ିନି ମାଉସୀ, ଟୋଟାଲି ତେଲ ପଡ଼ିନି। ତେଲ ପକା ହେଇନି। ଟିକେ ତେଲ ପକେଇ ହବନି।
ହଳଦୀ ବାହାରିବ। ହଳଦୀ ଦହି ନାହିଁ, ଲେମ୍ବୁ ପକେଇଦେବ। ଦହି ଖୋଲା ହେଇନି, ଖୋଲିଲେ ଲେମ୍ବୁ ପକେଇଦେବ। ହଉ, ତମେ ତାକୁ ଗୋଳଉନ, ମୁଁ ଏଇଟା ଗୋଳେଇ ଦେଇକି ଦଉଛି। ଆଳୁ ବନ୍ଦ କରିଦେଉଛି ହେଲା, ମସଲା ସାଙ୍ଗେ କଷିବ ନା ଆଳୁଟା, ବେଶୀ ଆଉ ପକଉନି, ଚିକେନ୍ ସାଙ୍ଗେ ସିଝିଯିବ। ଏବେ ଡାଲି ଫୁଟେଇକି ରଖିଦିଅ, ତାପରେ ଏଇଟା ବସେଇ ଦେଇଛି, ଦେଖିବ ତାକୁ। ଚିନି କଣ ପଛରେ ପକେଇଲ? ହଁ, ଏମିତି ଏଇଟା କାଢ, ମନେ ପକେଇ ପକଉନ। ତେଜପତ୍ର ପକାଅ, ଚିନିଟା ଆଗରେ ପକେଇଲେ ସିନା କଲରଟା ହବ। ମସଲା ପକେଇ ପକେଇଲେ କ'ଣ ହବ? ସେ ଏଇଟା ପୋଡ଼ିଯିବନି ମସଲା ଗୁଡ଼ାକ? ଟିକେ ଅପେକ୍ଷା କର, ଚିନି ହେଇନି କିଛି, ମସଲା ପଡ଼ିଯିବ। ଆଗେ ଚିନି ପକାଉନ, ତମେ ପଛରେ ପକଉଛ ଚିନି ମସଲା ପକେଇକି।
ହେଇଗଲାଣି।
ଛାଡ଼ିଲ ଅଛି ନାହିଁ, ନାଲିଆ କ'ଣ ପଡ଼ିବ ଚିନିଟା? ଏବେ ହେଲା, ଗୋଳା ତାକୁ ଖଡ଼ିକାରେ ଗୋଳା ଟିକେ, ଖଡ଼ିକା ନାହିଁ ସେଇଟା ପୋଟଳର। ହଁ, ପକା ପକା, ପିଆଜ ପକେଇଲ, ପକା, ପୋଡ଼ି ପାରିବ ସବୁ ପଡ଼ିବ। ତାକୁ ଗୋଳେଇ ଦେଇକି ଟିକେ କାଶ୍ମୀର ଚିଲି, ଟିକେ ଲୁଣ ପକେଇ ଢାଙ୍କି ଦିଅ ତାକୁ, ସେ ପିଆଜ ହଉ, ହଳଦୀ ଟିକେ ପକେଇ। ହେଇଗଲା ନା କଣ? ଛୁରୀ ନେବ ନା କଇଁଚି ନେବ? ତା ଭିତରୁ କାଢି ଦିଅ, ଭିତରୁ କାଢି ଦିଅ। ଥାଉ, ଥାଉ, ଥାଉ। ହଁ, ହେଇଯିବ, ରଖିଦିଅ ଭିତରେ। ଏଇଟା ବି ଏଥରଟା ରଖିଦିଅ। ପୋଟଳରେ ବହୁତ ତେଲ ପଡ଼ିଛି, ଆଉ ତେଲ ଦରକାର ନାହିଁ। ଆମର ରୋଷେଇ ଶେଷ। ଏ ହେଲା ଚିକେନ୍ କଷା, ଝୋଳ ହେଇନି, ଖାଲି କଷା ହେଇଛି ଆଜି। ଆଉ ଇଏ ହେଉଛି ପୋଟଳ, ପୋଟଳର ଅବସ୍ଥା ପୁରା ଯାଇଛି। ହଉ, ଆଉ ଇଏ ହେଉଛି ଡାଲି। ଆଉ ଏତିକି ଆଜି ଆଇଟମ୍। ଟାଇମ୍ ଆସି 1:30 ହେଲାଣି, କିନ୍ତୁ ବର୍ଷା ଛାଡ଼ୁନି। ଆଉ ଛୁଆ କହୁଛନ୍ତି ଆମର ଗିଫ୍ଟ ଦରକାର, କ'ଣ କରିବି? ଦେଖ, ମା ସବୁ ପକେଇକି ଯାଇଛନ୍ତି ସବୁ। ତାଙ୍କୁ କହିଥିଲି ପ୍ରେସରଟା ମାଜି ଦେଇକି ଯିବ, ଛୋଟ ପ୍ରେସରଟା, ଗୋଟେ ପ୍ୟାନ୍ ମାଜିଦେବ, ଅଯଥାରେ ପକେଇଛ, ଏକୁ ମାଜି ଦେଇକି ଯିବ। ସେ ପକେଇ ଦେଇକି ପଳେଇଲେ। ମାଉସୀକୁ ଯଦି ଗୋଡ଼େ ଗୋଡ଼େ ଜଗିବ ତାହେଲେ କାମ ହେବ। ପାଖରେ ଠିଆ ହେବ, ଦିପଦ ଗାଳି ଦେଉଥିବ, ଏଇଟା କଲନି ସେଟା କଲନି କହୁଥିବ, ତାହେଲେ ତମର କାମ ହେବ। ଯଦି ଛାଡ଼ି ଦେଇକି ପଳେଇଲ, ସିଏ ଆଉ କାମ କରିବେନି, ମନ ଇଚ୍ଛା ଥୋଇ ଦେଇକି ପଳେଇବେ। ଏବେ ମୁଁ ଆସି ଜଗିଥିଲେ ହେଇଥାନ୍ତା। ମୁଁ ଏତେ ଥର ଯିବା ଆସିବା କରିଥିଲି, ଏଠି ଏଡ଼ିଟ୍ କରିବା ବସିଗଲି, ଆଉ ଆସିଲିନି। କହିଦେଇକି ପଳେଇଲେ, ସରିଲାଣି, ମୁଁ ଯାଉଛି। ମୁଁ କହିଲି ହଉ ଯା। ଚାହା ଟିକେ ବନେଇଦିଏ, 1:30 ହେଲାଣି ଯେ, ଗୋଟେ ଚାହା ପିଏ, ନହେଲେ ମୋ ମୁଣ୍ଡ ବିନ୍ଧା ହେବ। ଇଏ ଯେମିତି କାମ କରିକି ଯାଉଛନ୍ତି, ଏଇଠି ପୋଛିକି ଯାଇଛନ୍ତି। ଦେଖ, ଏଠି ସକାଳେ ପିଠା ଯେଉଁ କରିଥିଲେ, ମାନେ ମୁଁ ତାଙ୍କୁ କହୁଛି ରୋଷେଇ ସାରିଲା ପରେ ତେଲ ଫେଲ ପଡ଼ୁଛି, ଏକୁ ପୋଛିବ। ଆଜି ଚିକେନ୍ ହେଇଛି, ତମେ ପୋଛିବନି? ତେଲ ଫେଲ ସବୁ ଏଠି ପଡ଼ିଛି। ଏଠି ଯେଉଁ ଅଟା ଯେଉଁ କ'ଣ ପିଠା କରିଥିଲେ ସିଏ ସବୁ ପଡ଼ିଛି। କି ବର୍ଷା ଆଜି ହେଉଛି ଯେ ଜମା ଛାଡ଼ୁନି। ଝିପଝିପ ପକେଇ ରଖୁଛୁ, କୁଆଡ଼େ ବାହାରକୁ ଯାଇ ହେଉନି କିଛି ଆଣିବା ପାଇଁ। ଛୁଆଙ୍କର ମନ ଦୁଃଖ ହେଇଗଲାଣି, କିଛି କରାହେବନି ଖ୍ରୀଷ୍ଟମାସରେ। ଅବଶ୍ୟ ଖ୍ରୀଷ୍ଟମାସ ସେଲିବ୍ରେସନ୍ ଫରରେ ମୁଁ ନୁହଁ, କିନ୍ତୁ ଛୁଆଙ୍କ ଖୁସି ପାଇଁ କରିବା କଥା। ଆଉ ଏଥର କିନ୍ତୁ ହେବନି, କିଛି ହେବନି ଲାଗୁନି। ବର୍ଷା ତ କମୁନି, କିଛି ଜିନିଷ ଆସିନି, କିନ୍ତୁ କ'ଣ ହେବ? ହଁ, ଦେଖିବା ସନ୍ଧ୍ୟା ଆଉ କ'ଣ ବୁଝେଇ ବାଝେଇ ଦେବା କହିକି। ଆଉ ଏବେ ଖାଉଛନ୍ତି।